ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଯୋଜନା ଆରମ୍ଭ କରିବେ, ସେଇ ଯୋଜନାରେ କେମିତି ମିଶନ ଶକ୍ତି ମା ମାନେ ଦୁଇ ଟଙ୍କା ରୋଜଗାର ପାଇବେ, ସେ ଉପରେ ଧ୍ୟାନ ଦିଅନ୍ତି। ମୁଁ ତ ଗତକାଲି ହରିଶଙ୍କର ମନ୍ଦିର ଜାଣିଛନ୍ତି ଆପଣମାନେ, ବଲାଙ୍ଗୀର ଜିଲ୍ଲାରେ ଅଛି ହରିଶଙ୍କର ମନ୍ଦିର। ବଲାଙ୍ଗୀର ଜିଲ୍ଲାର ଗସ୍ତରେ ଥିଲି ମୁଁ। ହରିଶଙ୍କର ମନ୍ଦିର ତଳରେ ଗୋଟେ ପନ୍ଥ ନିବାସ ଥିଲା। ସେ ପନ୍ଥ ନିବାସରେ ମୁଁ ଲଞ୍ଚ ଖାଇଥିଲି ଗତକାଲି। ସେ ପନ୍ଥ ନିବାସଟା କିଏ ଚାଲୁଛନ୍ତି? ପନ୍ଥ ନିବାସ କିଏ ଚାଲୁଛନ୍ତି? ମିଶନ ଶକ୍ତି ମା ମାନେ ଚାଲୁଛନ୍ତି ପନ୍ଥ ନିବାସ। ସେଇଠି ବାହାରକୁ ଆସିଲି, ସେଇଠି ଗୋଟେ ଟୁରିଷ୍ଟ ଗାଡ଼ି ଥିଲା। ବଲାଙ୍ଗୀର ଜିଲ୍ଲାରେ ସବୁ ଟୁରିଷ୍ଟ ଜାଗାକୁ ବୁଲୁଛି AC bus, air condition bus। ସେ ବସ୍ କିଏ ଚାଲୁଛନ୍ତି? ମିଶନ ଶକ୍ତି ମା ମାନେ ଚାଲୁଛନ୍ତି। ସେଇଠି କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଯାଇଥିଲି, ସେଇଠି ଖାଇବା କିଏ ଦଉଛନ୍ତି? ମିଶନ ଶକ୍ତି ମା ମାନେ ଦଉଛନ୍ତି। ଓଡ଼ିଶାରେ ଆହାର କେନ୍ଦ୍ର କିଏ ଚାଲୁଛନ୍ତି? ମିଶନ ଶକ୍ତି ମା ମାନେ ଚାଲୁଛନ୍ତି। ଅଫିସର ବୁଲିବେ, ବୁଲିକି ପ୍ରତ୍ୟେକ ପିଟିସନ, ପ୍ରତ୍ୟେକ ଦରଖାସ୍ତ କଲେକ୍ଟ କରିବେ। କାହାର ପିଟିସନ କି ଛଡ଼ା ହବ ନାହିଁ। ଜିଲ୍ଲାପାଳ ଆଜ୍ଞା, ପଠେଇ ଦିଅନ୍ତୁ, ପଠେଇ କଲେକ୍ଟ କରିଦେବା। ଆପଣ ଅଫିସର ପଠେଇ ଦିଅନ୍ତୁ। ଠିକ। ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ସମସ୍ୟା ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କୁ ଗୁରୁତ୍ୱ ଦିଅନ୍ତି। ସୋ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯୋଉ ବି ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ଏ ଭିତରୁ କିଏ କିଏ ମନ୍ଦିର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିର ପାଇଁ କିଏ କିଏ ଦେଇଛନ୍ତି? ବହୁତ ଲୋକ ଦେଇଛନ୍ତି। ଠିକ ଅଛି, ଠିକ ଅଛି।